2 ବର୍ଷ ପରେ ପୁଣିଥରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳୁଥିବା ଭାରତୀୟ କ୍ରିକେଟ ଦଳର ଆରମ୍ଭ ଭଲ ନଥିଲା। ଶେଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ଦଳର ବ୍ୟାଟ୍ସମ୍ୟାନମାନେ ପ୍ରଥମ ଦିନରେ ନିରାଶ କରିଥିଲେ। ଏଥର ମଧ୍ୟ ଦଳର ବୋଲରମାନେ କୌଣସି ପ୍ରଭାବ ପକାଇ ପାରିନାହାନ୍ତି। ଟ୍ରେଭିସ୍ ହେଡ୍, ଷ୍ଟିଭ୍ ସ୍ମିଥଙ୍କ ଜବରଦସ୍ତ ଇନିଂସ ଆଧାରରେ ଅଷ୍ଟ୍ରେଲିଆ ପ୍ରଥମ ଦିନରେ ମାତ୍ର 3 ୱିକେଟ୍ ହରାଇ 327 ରନ୍ ସ୍କୋର କରି ଫାଇନାଲରେ ନିଜର ଦୃଢ଼ ଆରମ୍ଭ କରିଛି। ଜୁନ୍ ମାସରେ ଓଭାଲ ଗ୍ରାଉଣ୍ଡରେ ଅନୁଷ୍ଠିତ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ପାଇଁ ପିଚ୍ ଦ୍ରୁତ ବୋଲରମାନଙ୍କୁ ସାହାଯ୍ୟ କରିବ ବୋଲି ଆଶା କରାଯାଉଥିଲା। ପିଚ୍ରେ ଥିବା ଘାସ ଦେଖି ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ମନେ ହେଉଥିଲା। ଏଭଳି ପରିସ୍ଥିତିରେ ପ୍ରଥମେ ବୋଲିଂ ଦଳ ଉପକୃତ ହେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ଏହା ହୋଇପାରିନଥିଲା। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ରୋହିତ ଶର୍ମା ଟସ୍ ଜିତିବା ପରେ ଭାରତୀୟ ଦଳ ଓ ପ୍ରଶଂସକମାନେ ଟିକେ ଆଶ୍ୱସ୍ତ ଅନୁଭବ କରିଥିଲେ। ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଆରମ୍ଭ ହୋଇଥିଲା, ଲାଗୁଥିଲା ଯେ ଆରମ୍ଭରୁ ଭାରତ ପ୍ରାଧାନ୍ୟ ବିସ୍ତାର କରିବ। ଚତୁର୍ଥ ଓଭରରେ ମହମ୍ମଦ ସିରାଜ ଉସ୍ମାନ ଖାୱାଜାଙ୍କ ୱିକେଟ୍ କିପର କେଏସ୍ ଭରତଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ସିରାଜ ଏବଂ ସାମି ଏକାଠି ଅଷ୍ଟ୍ରେଲିଆକୁ ଅସୁବିଧାରେ ରଖିଥିଲେ। ଏହା ସତ୍ତ୍ୱେ ଭାରତୀୟ ଦ୍ରୁତ ବୋଲରଙ୍କ ଆକ୍ରମଣର ସମ୍ମୁଖୀନ ହେବା ପରେ ମଧ୍ୟ ଡେଭିଡ୍ ୱାର୍ଣ୍ଣର ଏବଂ ମାର୍ନୁସ୍ ଲାବୁସେନ୍ ନିଜ ଦଳକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। ପ୍ରଥମ ସେସନ୍ ଶେଷ ହେବାର ଠିକ୍ ପୂର୍ବରୁ ଶାର୍ଦୁଲ ଠାକୁର ୱାର୍ଣ୍ଣରଙ୍କ ୱିକେଟ୍ ନେଇଥିଲେ। ପ୍ରଥମ ସେସନରେ ଅଷ୍ଟ୍ରେଲିଆ 2 ୱିକେଟ୍ ହରାଇ 73 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ସେସନ୍ ଆରମ୍ଭ ହେବା ମାତ୍ରେ ଭାରତ ବଡ଼ ସଫଳତା ପାଇଲା। ସେସନର ଦ୍ୱିତୀୟ ଓଭରରେ ପ୍ରଥମ ବଲରେ ମହମ୍ମଦ ସାମି ଲାବୁସେନଙ୍କୁ ଏକ ଉତ୍କୃଷ୍ଟ ବୋଲିଂ କରି ଆଉଟ୍ କରାଇଥିଲେ। ଅଷ୍ଟ୍ରେଲିଆ 3 ୱିକେଟ୍ ମାତ୍ର 76 ରନ୍ ପାଇଁ ଖସିଯାଇଥିଲା। ଲାଗୁଥିଲା ଯେ ଭାରତୀୟ ଦଳ ଏଠାରେ ପ୍ରାଧାନ୍ୟ ବିସ୍ତାର କରିପାରିବ, କିନ୍ତୁ ଟ୍ରାଭିସ୍ ହେଡ୍ ପହଞ୍ଚିବା ମାତ୍ରେ କାଉଣ୍ଟର ଆଟାକ୍ ଆରମ୍ଭ କରି ବାଉଣ୍ଡ୍ରି ବର୍ଷା କରିଥିଲେ। ତୃତୀୟ ସେସନରେ ଭାରତ ବୋଲରମାନେ ବହୁତ କ୍ଳାନ୍ତ ଦେଖାଯାଉଥିଲେ। ସ୍ମିଥ୍ ଏବଂ ଲାବୁସେନ୍ ଏହାର ଫାଇଦା ଉଠାଇ ରନ୍ ବେଗ ବଢ଼ାଇ ନିଜ ଦଳର ସ୍କୋରକୁ 300 ରନ୍ ଅତିକ୍ରମ କରାଇଥିଲେ। ଏହି ସମୟ ମଧ୍ୟରେ ହେଡ୍ ଭାରତ ପାଇଁ ପ୍ରଥମ ଶତକ ହାସଲ କରିଥିଲେ। ଭାରତ ବିପକ୍ଷରେ ପ୍ରଥମ ଶତକ ହାସଲ କରିଥିଲେ। ଦିନର ଖେଳ ସମାପ୍ତ ହେବା ବେଳକୁ ସ୍ମିଥ୍ ନିଜ ଶତକ ପାଖାପାଖି ପହଞ୍ଚି ଯାଇଥିଲେ। ଏପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ 251 ରନ୍ର ଅପରାଜିତ ପାର୍ଟନରସିପ୍ ହୋଇସାରିଛି।